ଟୋଟାଲ ଆମର ଚଳିତ ବର୍ଷ 92 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆସନ୍ତାକାଲି 18 ଜାନୁଆରୀ 2026 ସକାଳ 5:30ରୁ ଆମେ ସେନ୍ସସ୍ କାମ ଆରମ୍ଭ କରିବୁ। ଟୋଟାଲ ଆମର 32ଟି ଟିମ୍ ଗଠନ କରାହେଇଛି ଏବଂ ପ୍ରତ୍ୟେକ ଟିମ୍ରେ ଦୁଇରୁ ତିନି ଜଣ ରହିବେ। ଆମର ଅଧିକାଂଶ ଏକ୍ସପର୍ଟସ୍ ଅଛନ୍ତି। ନୂଆ ମାତ୍ର 10ରୁ 12 ଜଣ ନୂଆ ବର୍ଡ ୱାଚର୍ସ ଜଏନ୍ କରିଛନ୍ତି ଏବଂ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହୀରାକୁଦକୁ ଲାଗି ରହିଥିବା ସ୍କୁଲ କଲେଜର 15 ଜଣ ପିଲାଙ୍କୁ ଆମେ ନେଇଛୁ, ଯେଉଁମାନେ ବର୍ଡ ଆଇଡେଣ୍ଟିଫିକେସନ୍ ଶିଖିବେ ଏକ୍ସପର୍ଟସ୍ ମାନଙ୍କଠୁ ଏବଂ ସେମାନେ ଏଜ୍ ଆମ୍ବାସାଡର୍ସ ଅନ୍ୟାନ୍ୟ ସ୍କୁଲ କଲେଜ ପିଲାଙ୍କୁ ମଧ୍ୟ ଏ ବିଷୟରେ ଜଣେଇବେ। ଆଜି ଆମେ ବ୍ରିଫିଂ କରିଛୁ ସମସ୍ତଙ୍କୁ, କେଉଁଠି ସେମାନେ ଆଜି ନାଇଟ୍ ହଲ୍ଟ କରିବେ ଏବଂ କାଲି ଅର୍ଲି ମର୍ଣ୍ଣିଂ କେଉଁଠୁ ବୋଟ୍ ବ୍ୟବସ୍ଥା ଆମର କରାହେଇଛି ସବୁ ଜାଗାରେ। ଆସନ୍ତାକାଲି ସବୁ ଫିସିଂ ଆକ୍ଟିଭିଟି ଏବଂ ଟୁରିଜିମ୍ ଆକ୍ଟିଭିଟି ହୀରାକୁଦରେ ବନ୍ଦ ରହିବ, ଯେମିତି କାଉଣ୍ଟିଂ ଏକଦମ ଠିକ୍ ଭାବରେ କରିହେବ, ସ୍ମୁଥଲି କରିହେବ। ସୋନପୁର ବର୍ଡର୍ସ କ୍ଲବ୍, ବଲାଙ୍ଗୀରର ବର୍ଡ ୱାଚିଂ କ୍ଲବ୍, ସମ୍ବଲପୁରର ଚଢ଼େଇ କ୍ଲବ୍ ଏବଂ ଝାରସୁଗୁଡ଼ାର ବର୍ଡ ୱାଚର୍ସ, ସମସ୍ତେ ଅଲ୍ ବର୍ଡିଂ କ୍ଲବ୍ସ ଏଥିରେ ଯୋଗଦାନ କରିଛନ୍ତି ଏବଂ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜାଗାରୁ, ସେପଟୁ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁତ ପାର୍ଟିସିପେଣ୍ଟସ୍ ଆସିକି ଜଏନ୍ କରିଛନ୍ତି ମଧ୍ୟ।
ମୁଁ ଆଗରୁ 8-10 ବର୍ଷ ହେଲା ସାମିଲ ହେଉଛି। ଆମେ କାଲି 6ଟା ବେଳୁ ବାହାରିବୁ। ଆମର 21ଟି ଜୋନ୍ରେ ସେକ୍ଟରରେ ବିଭକ୍ତ କରାହେଇଛି। ଏଟ୍ ଏ ଟାଇମ୍ ସମସ୍ତେ ଆମେ ବାହାରିବୁ ଆଉ ଆଶା କରୁଛୁ ପାଗ ଭଲ ରହିବ ଆଉ ବାର୍ଡ଼ ଭଲ ମଧ୍ୟ କଂଗ୍ରିଗେସନ୍ ହେବ, ଆମେ ଆଇଡେଣ୍ଟିଫାଏ କରିବୁ। ଆଉ କାଉଣ୍ଟିଂ କରିବା ପାଇଁ ଆମ ପାଖରେ ବାଇନାକୁଲାର ଅଛି ଆଉ ସଫିଷ୍ଟିକେଟେଡ଼ କ୍ୟାମେରା ମଧ୍ୟ ଅଛି। ଆମେ ବାଇନାକୁଲାର ଆଉ କ୍ୟାମେରାର ହେଲ୍ପରେ ଆଇଡେଣ୍ଟିଫାଏ କରିବୁ ବାର୍ଡ଼କୁ ଏବଂ କାଉଣ୍ଟ କରିବୁ। ପୂର୍ବ ଅପେକ୍ଷା ଏଥର ତ ଭଲ କଂଗ୍ରିଗେସନ୍ ହେଉଛି। ଆମେ ଯେଉଁ ଗଣନା କରୁଛନ୍ତି ସବୁ, ଯେଉଁ ମାନେ ଆମର ୱାଚର ମାନେ ଯେଉଁ ଅବଜର୍ଭ କରୁଛନ୍ତି ସବୁ, ଆମେ ରିପୋର୍ଟ ପାଉଥିଲୁ। ଆମେ ଆଶା ରଖୁଛୁ କାଲି ମଧ୍ୟ ଭଲ କଂଗ୍ରିଗେସନ୍ ହେବ, ଆମେ ମଧ୍ୟ।